ଆଜି ବି ବଞ୍ଚିଛି ମାନବିକତା। ବୃଦ୍ଧଙ୍କ ଶବ ସତ୍କାର କରି ମାନବିକତା ଦେଖାଇଲେ ସମାଜସେବୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗୋରୁମହିଷାଣୀ ବଜାରରେ ଜଣେ ବୃଦ୍ଧଙ୍କର ଶବ ଗତକାଲିଠାରୁ ପଡ଼ି ରହିଥିଲା। ସୂଚନା ଅନୁଯାୟୀ ରଘୁନାଥ ଦାସ ନାମକ ଜଣେ ବୃଦ୍ଧ ଗୋରୁମହିଷାଣୀ ଅଞ୍ଚଳରେ ବସବାସ କରୁଥିଲେ। ନିସନ୍ତାନ ରଘୁନାଥ ଦାସଙ୍କୁ ଗତବର୍ଷ ତାଙ୍କ ସ୍ତ୍ରୀ ମଧ୍ୟ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ସ୍ତ୍ରୀ ଚାଲିଯିବା ପରେ ବୃଦ୍ଧ ଜଣକ ବହୁ କଷ୍ଟରେ ଜୀବନ ଜୀବିକା ନିର୍ବାହ କରି ଆସୁଥିବା ବେଳେ ଗତ କିଛି ଦିନ ହେବ ଅସୁସ୍ଥ ଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ଗୋରୁମହିଷାଣୀ ବଜାରରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ସମ୍ପର୍କୀୟଙ୍କୁ ଯୋଗାଯୋଗ କରିବାରୁ ସେମାନେ ଶବ ନେବାକୁ ସିଧାସଳଖ ମନା କରିଦେଇଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ଶବ ସତ୍କାର କରିବା ନେଇ ଆଗକୁ ଆସିନଥିଲେ। ଖବର ପାଇ ଗୋରୁମହିଷାଣୀ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଲକ୍ଷ୍ମଣ ଟୁଡୁ ବୃଦ୍ଧଙ୍କ ଶବ ସତ୍କାର ପାଇଁ ଆଗେଇ ଆସିଥିଲେ। ତେବେ କରୋନା ମହାମାରୀ ସମୟରେ ବୃଦ୍ଧଙ୍କ ଶବ ସତ୍କାର ପାଇଁ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ରୋକଠୋକ ମନା କରିଦେଇଥିବା ବେଳେ ସମାଜସେବୀ ଲକ୍ଷ୍ମଣ ଟୁଡୁ ଓ ତାଙ୍କ ସହଯୋଗୀମାନେ ବୃଦ୍ଧଙ୍କ ମୃତଦେହକୁ ସ୍ଥାନୀୟ ଶ୍ମଶାନକୁ ନେଇ ସତ୍କାର କରିଥିଲେ। ଏହି ଘଟଣା ଜାଣିବା ପରେ ସାଧାରଣରେ ସମାଜସେବୀ ଲକ୍ଷ୍ମଣ ଟୁଡୁଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି।
ଦେଖନ୍ତୁ, ଏଇ ବୃଦ୍ଧ ଯେଉଁ ପ୍ରକାର ତାଙ୍କ ପରିବାର ଲୋକ ଟୋଟାଲ ମନା କରିଦେଲେ, ସେ ଆମର କେହି ନାହାନ୍ତି ଏବଂ ଆମେ ସେଇ ଶବକୁ ନେଇକରି ବର୍ତ୍ତମାନ ମଶାଣି କୂଳରେ ବସିଛୁ ଏବଂ ଶବକୁ ସଂସ୍କାର କଲୁ। ସିଏ 2 ଦିନ ହେଲା ଆମ ଗୋରୁମହିଷାଣୀ ମାର୍କେଟଠାରେ ପଡ଼ି ରହିଥିଲେ, ଯାହାଫଳରେ ନା ତାଙ୍କ କୌଣସି ପରିବାର ଲୋକ ଆସିଥିଲେ। ମୁଁ ବର୍ତ୍ତମାନ ଖବର ପାଇକି ରରୁଆଁରେ ଥିଲି। ରରୁଆଁରେ ଥିବାରୁ ମୁଁ ସେଠୁ ଆସିକି ସେ ଶବକୁ ବର୍ତ୍ତମାନ ନେଇକି ଆସିକି ଆମ ଯେଉଁ ଟିମ୍ ରହିଛନ୍ତି, ସମାଜସେବୀ ଟିମ୍, ସେମାନଙ୍କୁ ନେଇକରି ବର୍ତ୍ତମାନ ମଶାଣି କୂଳରେ ତାଙ୍କର ଶବ ସଂସ୍କାର କଲି।
Bureau report, Abhay news Odisha.